କଥାରେ ଅଛି, ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ସଫଳତା ତାକୁ ହିଁ ମିଳିଥାଏ ଯିଏ କଠିନ ପରିଶ୍ରମ କରି ଧୈର୍ଯ୍ୟର ସହିତ ଲକ୍ଷ୍ୟ ପଥରେ ଆଗେଇ ଚାଲେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ପ୍ରେରଣା ଭରି ରହିଥିବା ଏହି ଭିଡ଼ିଓଟିରେ, ଯାହାକୁ ଦେଖିଲା ପରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରେରଣା ମିଳିପାରିବ ବୋଲି ମୋର ଆଶା। ତେବେ ଆପଣମାନେ ପ୍ରାୟତଃ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏହି ଭିଡ଼ିଓଟି କାହା ଉପରେ ବନାଯାଇଛି। ହଁ ଫ୍ରେଣ୍ଡସ୍, ଏହା ହେଉଛନ୍ତି ସେହି ମହମ୍ମଦ ସିରାଜ, ଯିଏକି ଚଳିତ ବର୍ଷ ଏସିଆ କପ୍ ଫାଇନାଲ୍ ମ୍ୟାଚ୍ରେ 7 ଓଭର ବୋଲିଂ କରି 21 ରନ୍ ଦେଇ 6 ୱିକେଟ୍ ନେଇ ଶ୍ରୀଲଙ୍କା ହାତରୁ ଏସିଆ କପ୍ ଛଡ଼ାଇ ନେଇଥିଲେ। କେବଳ ସେ ନୁହନ୍ତି, ତାଙ୍କ ସହ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ୱିକେଟ୍ ନେଇ ଶ୍ରୀଲଙ୍କାକୁ ମାତ୍ର 50 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଏ ହେଉଛନ୍ତି ସେହି ମହମ୍ମଦ ସିରାଜ, ଯିଏକି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଲର୍ଡସ ଗ୍ରାଉଣ୍ଡରେ ମଧ୍ୟ ଭଲ ବୋଲିଂ କରି କଙ୍ଗାରୁଙ୍କୁ ଧୂଳି ଚଟାଇ ମ୍ୟାଚ୍କୁ ଜିତିବାର ରାସ୍ତା ଖୋଲି ଦେଇଥିଲେ ଏବଂ ମ୍ୟାଚ୍ଟି ମଧ୍ୟ ଭାରତ ଜିତି ଯାଇଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ମହମ୍ମଦ ସିରାଜଙ୍କ ଏହି ବୋଲିଂ ପ୍ରତିଭା ଭିତରେ ଲୁଚି ରହିଛି ତାଙ୍କର ସଂଘର୍ଷପୂର୍ଣ୍ଣ କ୍ରିକେଟର କାହାଣୀଟି? ତେବେ ଚାଲନ୍ତୁ ବିସ୍ତାର ରୂପେ ଜାଣିବା ସେହି ମହମ୍ମଦ ସିରାଜଙ୍କ ସଂଘର୍ଷପୂର୍ଣ୍ଣ କ୍ରିକେଟ ଲାଇଫ୍ ବିଷୟରେ। ତେବେ ମହମ୍ମଦ ସିରାଜଙ୍କ ଜନ୍ମ 13 ମାର୍ଚ୍ଚ 1994ରେ ହାଇଦ୍ରାବାଦର ଏକ ମୁସଲିମ ଗରିବ ପରିବାରରେ ହୋଇଥିଲା। ତାଙ୍କର ବାପାଙ୍କ ନାମ ମହମ୍ମଦ ହାଉସ୍ ଏବଂ ତାଙ୍କ ମାତାଙ୍କ ନାମ ସବାନା ବେଗମ। ପେଶାରେ ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ସେ ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିଲେ ଏବଂ ତାଙ୍କ ମାତା ସବାନା ବେଗମ ମଧ୍ୟ ଲୋକଙ୍କ ଘରେ କାମ କରୁଥିଲେ ଓ ସେଥିରୁ ଆସୁଥିବା ଟଙ୍କାରେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ମହମ୍ମଦ ସିରାଜଙ୍କୁ ଘାରିଥିଲା କ୍ରିକେଟର ନିଶା। କ୍ରିକେଟ ପାଇଁ ପାଗଳ ଥିଲେ ମହମ୍ମଦ ସିରାଜ। କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ଉପଯୁକ୍ତ ତାଲିମ ମିଳୁନଥିଲା। କାରଣ ତାଙ୍କର ପରିବାରର ଲୋକ ଜାଣିଥିଲେ କି ଭଲ କ୍ରିକେଟର ହେବା ପାଇଁ ଭଲ କ୍ରିକେଟ ଏକାଡେମୀଟିଏ ଦରକାର ଏବଂ ଭଲ କୋଚ୍ଟିଏ ଦରକାର ଏବଂ ସେଗୁଡ଼ିକ ପାଇଁ ତାଙ୍କ ପାଖରେ ଉପଯୁକ୍ତ ଅର୍ଥ ନଥିଲା। କିନ୍ତୁ ସିରାଜ ତାଙ୍କ ସ୍କୁଲ ବନ୍ଦ କରି ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିଲେ ଏବଂ ସେହି ପାଇଁ ତାଙ୍କର ରେଜଲ୍ଟ ମଧ୍ୟ ଖରାପ ହୋଇଥିଲା। ସିରାଜଙ୍କ ବ୍ୟତୀତ ତାଙ୍କର ବଡ଼ ଭାଇ ମହମ୍ମଦ ଇସମାଇଲ ସିରାଜଙ୍କୁ ଭଲ ଖେଳିବା ପାଇଁ ଉତ୍ସାହ ଦେଉଥିଲେ, କାହିଁକିନା ତାଙ୍କ ଭାଇ ସିରାଜଙ୍କ ପ୍ରତିଭା ଜାଣିପାରିଥିଲେ। ତେଣୁ ତାଙ୍କ ଭାଇ ମନସ୍ଥ କଲେ କି ସିରାଜଙ୍କୁ କ୍ରିକେଟର ହିଁ ବନାଇବେ। ସିରାଜ ତାଙ୍କର ସ୍କୁଲ ପଢ଼ା ହାଇଦ୍ରାବାଦର ସାଫା ଜୁନିୟର ସ୍କୁଲରୁ ଆରମ୍ଭ କରିଥିଲେ ଏବଂ କେବଳ ସେଠାରେ 12 କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼ିଥିଲେ। ସିରାଜ ଖେଳିଲା ବେଳେ ବ୍ୟାଟିଂ କରିବା ପାଇଁ ବେଶୀ ଭଲ ପାଉଥିଲେ, କିନ୍ତୁ ତାଙ୍କ ସାଙ୍ଗମାନେ ଜାଣିଥିଲେ କି ମହମ୍ମଦ ସିରାଜଙ୍କ ବ୍ୟାଟିଂ ଅପେକ୍ଷା ବୋଲିଂରେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ସିରାଜଙ୍କୁ ସେମାନେ ବୋଲିଂ ଉପରେ ବେଶୀ ସମୟ ଧ୍ୟାନ ଦେବାକୁ କହିଥିଲେ ଏବଂ ସେହି କଥାକୁ ମାନି ସିରାଜ ବୋଲିଂ ଉପରେ ଅଧିକ ଦୃଷ୍ଟି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଜଣେ ଦ୍ରୁତଗାମୀ ବୋଲର ହିସାବରେ ସେ ବେଶ ପରିଚିତ ହୋଇପାରିଛନ୍ତି। ତେବେ ସିରାଜ ଗଣମାଧ୍ୟମକୁ କୁହନ୍ତି, ଯଦି ଆଜି ଏହି ଲକ୍ଷ୍ୟରେ ସେ ପହଞ୍ଚି ପାରିଛନ୍ତି, ତାହା କେବଳ ତାଙ୍କର ବଡ଼ ଭାଇ ଓ ତାଙ୍କ ସହ ଖେଳୁଥିବା ତାଙ୍କର ସାଙ୍ଗମାନଙ୍କ ପାଇଁ। ତେବେ ସିରାଜଙ୍କୁ ଏକ ସୁଯୋଗ ଦରକାର ଥିଲା କି ଯେଉଁଠାରେ ତାଙ୍କୁ ନିଜର ଦକ୍ଷତା ପ୍ରମାଣ ଦେଇପାରିବେ ଏବଂ ତାହା 2015ରେ ତାଙ୍କୁ ମିଳିଥିଲା। ତାଙ୍କର ଜଣେ ସାଙ୍ଗ ସିରାଜଙ୍କ ଭଲ ବୋଲିଂ ଦେଖି ତାଙ୍କୁ ହାଇଦ୍ରାବାଦର ଚାରମିନାର କ୍ରିକେଟ କ୍ଲବକୁ ଜଏନ୍ କରିବାକୁ ଅଫର୍ ଦେଲେ ଏବଂ ସିରାଜ ମଧ୍ୟ ଏହି ଅଫର୍ଟିକୁ ଗ୍ରହଣ କରିନେଲେ। ଏହି କ୍ରିକେଟ କ୍ଲବରେ ଆଡ଼ମିସନ୍ ପାଇଁ ତାଙ୍କର ବଡ଼ ଭାଇ ଓ ତାଙ୍କର ବାପାଙ୍କ ପାଇଁ ସମ୍ଭବ ହୋଇପାରିଥିଲା, କାରଣ ତାଙ୍କ ବଡ଼ ଭାଇ ମଧ୍ୟ ସେଠାକାର ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ସିରାଜ ସାଙ୍ଗେ ସାଙ୍ଗେ କ୍ରିକେଟ କ୍ଲବ ଜଏନ୍ କଲେ ଏବଂ ଆରମ୍ଭ କଲେ ତାଙ୍କର କ୍ରିକେଟ କ୍ୟାରିୟର। ତାଙ୍କର ବୋଲିଂ ଦେଖି କୋଚ୍ମାନେ ମଧ୍ୟ ଆଟ୍ରାକ୍ଟ ହେଲେ ଏବଂ ସିଲେକ୍ଟରମାନେ ମଧ୍ୟ ତାଙ୍କ ବୋଲିଂରେ ପ୍ରଭାବିତ ହେଲେ। ତେଣୁ ତାଙ୍କୁ ଷ୍ଟେଟ୍ ଅଣ୍ଡର 23 ଟିମ୍ରେ ତାଙ୍କ ନାମକୁ ସାମିଲ କରାଗଲା। ସେ 15 ନଭେମ୍ବର 2015ରେ ହାଇଦ୍ରାବାଦ ପାଇଁ ପ୍ରଥମ ରଣଜୀ ଖେଳିଥିଲେ, କିନ୍ତୁ ସେ ସେହି ସିଜନରେ ଏତେ ଖାସ୍ କିଛି କମାଲ ଦେଖାଇ ପାରିନଥିଲେ। କିନ୍ତୁ ତା ପର ସିଜନ୍ 2016ରେ 9ଟି ମ୍ୟାଚ୍ ଖେଳି 41 ୱିକେଟ୍ ନେଇ ସମସ୍ତଙ୍କୁ ଆକର୍ଷିତ କରିଥିଲେ ଏବଂ ଟିମ୍ର ଲିଡ଼ିଂ ୱିକେଟ୍ ଟେକର ଭାବରେ ନିଜକୁ ପ୍ରମାଣିତ କରିଥିଲେ ଏବଂ ତାଙ୍କର ଏହି ବୋଲିଂ ଶୈଳୀ ଏବଂ ଜବରଦସ୍ତ ୱିକେଟ୍ ଟେକିଂର କୌଶଳ ଯୋଗୁଁ ଆଇପିଏଲ୍ ସିଲେକ୍ଟରମାନେ ମଧ୍ୟ ଆକର୍ଷିତ ହୋଇ ତାଙ୍କୁ ଆଇପିଏଲ୍ରେ ସୁଯୋଗ ମିଳିଥିଲା। 2017ରେ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଦ୍ୱାରା 2 କୋଟି 60 ଲକ୍ଷ ଟଙ୍କାରେ କିଣା ହୋଇଥିଲା, କିନ୍ତୁ ତାଙ୍କର ବେସ୍ ପ୍ରାଇସ୍ ଥିଲା ମାତ୍ର 20 ଲକ୍ଷ। ତାଙ୍କର ବିଗତ ରଣଜୀର ରେକର୍ଡ଼ ଏବଂ ବିଜୟ ହଜାରେ ଟ୍ରଫି ଭଳି ରେକର୍ଡ଼ ଦେଖି ତାଙ୍କର ଭ୍ୟାଲୁ ବଢ଼ିଯାଇଥିଲା। ତେବେ ଏହି ଟଙ୍କାରେ ସେ ଏକ ଘର କିଣି ତାଙ୍କର ପିତାମାତାଙ୍କୁ ଦେଇଥିଲେ, କାରଣ ସେମାନେ ଆଗରୁ ଭଡ଼ା ଘରେ ରହୁଥିଲେ। ସେହି ଆଇପିଏଲ୍ ସିଜନରେ ସିରାଜ ଛଅଟି ମ୍ୟାଚ୍ ଖେଳି 10 ୱିକେଟ୍ ନେଇଥିଲେ ଏବଂ ଲୋକଙ୍କ ମନକୁ କିଣି ନେଇଥିଲେ। ନଭେମ୍ବର 2017ରେ ତାଙ୍କୁ ଟିମ୍ ଇଣ୍ଡିଆରେ ଚୟନ କରାଗଲା ଏବଂ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ପ୍ରଥମ ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ ଏବଂ 15 ଜାନୁଆରୀ 2019ରେ ଫାଷ୍ଟ ଏକଦିବସୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ବୋଲିଂ ଶୈଳୀ କୌଶଳରେ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଦେଇଥିଲେ। ସେହିପରି 2020-21ରେ ଅଷ୍ଟ୍ରେଲିଆରେ ଏକ ଟେଷ୍ଟ ମ୍ୟାଚ୍ ଲର୍ଡ଼ସ ଗ୍ରାଉଣ୍ଡରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ମଧ୍ୟ ସିରାଜ କଙ୍ଗାରୁଙ୍କୁ ଗୋଟେ ପରେ ଗୋଟେ ପାଭିଲିୟନ ପଠାଇଥିଲେ। କଙ୍ଗାରୁଙ୍କୁ ତାଙ୍କରି ମାଟିରେ ତାଙ୍କୁ ଧୂଳି ଚଟାଇ ଦେଇଥିଲେ ସେହି ମହମ୍ମଦ ସିରାଜ ଏବଂ ସେହି ଟେଷ୍ଟ ସିରିଜଟି ଭାରତ ଜିତି ଯାଇଥିଲା। ଏହି ଟେଷ୍ଟ ସିରିଜ ଚାଲିଥିବା ସମୟରେ ତାଙ୍କର ପିତାଙ୍କ ନିଧନ ହୋଇଥିଲା, ଯାହାକି ସିରାଜଙ୍କୁ ବହୁତ ଦୁଃଖିତ କରିଥିଲା। ମଧ୍ୟ ସେ ସିରିଜ ନ ଛାଡ଼ି ଟିମ୍ ସହ ଖେଳି ଭାରତକୁ ଜିତାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କାରଣ ତାଙ୍କର ପିତାଙ୍କର ମଧ୍ୟ ସ୍ୱପ୍ନ ଥିଲା କି ପୁଅ କାରଣ ତାଙ୍କର ସ୍ୱପ୍ନ ଥିଲା କି ପୁଅ କ୍ରିକେଟ ଖେଳି ଭାରତର ନାଁ କରୁ। ଏବଂ ଏହାପରେ ଏହି ଚଳିତ ବର୍ଷରେ ଏସିଆ କପ୍ 2023 ଫାଇନାଲ୍ ମ୍ୟାଚ୍ରେ ଶ୍ରୀଲଙ୍କା ବିରୁଦ୍ଧରେ 7 ଓଭର ବୋଲିଂ କରି 21 ରନ୍ ଦେଇ 6 ୱିକେଟ୍ ନେଇ ଶ୍ରୀଲଙ୍କା ପାଖରୁ ଏସିଆ କପ୍ ଛଡ଼ାଇ ନେଇଥିଲେ ସେଇ ମହମ୍ମଦ ସିରାଜ। ସତେ ଯେମିତି ଲାଗୁଥିଲା ତାଙ୍କର ଭିତରେ କିଛି ବୋଲିଂର ଯାଦୁ ରହିଛି। ତେବେ ଯାହା ହେଉନା କାହିଁକି, ସେ ତାଙ୍କର ଲକ୍ଷ୍ୟ ପୂରଣ ପାଇଁ ଯେଉଁ ପରିଶ୍ରମ କରିଥିଲେ, ତାହା ତାଙ୍କର ପୂରଣ ହୋଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ପ୍ରେରଣା ମିଳିଥିବ। ଆପଣମାନେ ମଧ୍ୟ ଆପଣମାନଙ୍କ ଲକ୍ଷ୍ୟକୁ ହାସଲ କରିବା ପାଇଁ ଧୈର୍ଯ୍ୟ ସହକାରେ କର୍ମରେ ଲାଗି ରୁହନ୍ତୁ। ଦେଖିବେ, ଦିନେ ଆପଣଙ୍କ ଲକ୍ଷ୍ୟ ନିଶ୍ଚିତ ପୂରଣ ହୋଇଯାଇଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବେ। କିଏ ଜାଣେ, ଯଦି ଏହି ଭିଡ଼ିଓଟିରୁ ତାଙ୍କୁ ମଧ୍ୟ କିଛି ମୋଟିଭେସନ୍ ମିଳିଯିବ ଏବଂ ସେମାନେ ମଧ୍ୟ ତାଙ୍କ ଲକ୍ଷ୍ୟକୁ ହାସଲ କରିବାକୁ ପ୍ରେରଣା ପାଇବେ। ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ, ଏହିଭଳି ମୋଟିଭେସନ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଯଦି ଆପଣ ଆଉ କୌଣସି ଭାରତୀୟ କ୍ରିକେଟରଙ୍କ କ୍ରିକେଟ ଲାଇଫ୍ କିମ୍ବା ବାୟୋଗ୍ରାଫିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ସେହି କ୍ରିକେଟରଙ୍କ ଉପରେ ଭିଡ଼ିଓ ଅଣାଯିବ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ପ୍ରେରଣାତ୍ମକ ଭିଡ଼ିଓକୁ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।